ଖୁବ୍ ଶୀଘ୍ର ରାଜ୍ୟରେ ପହଞ୍ଚିବ ଟିକା, ଯୋଗାଣକାରୀ ସଂସ୍ଥାରୁ ସିଧାସଳଖ ଆସିବ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଗ୍ୟାସ୍ ଲିକ୍, ଚାରି ମୃତ, ଦୁଇ ଡିଜିଏମ୍ ନିଲମ୍ବିତ। ଆରଏସ୍ପି ଗ୍ୟାସ୍ ଲିକ୍, ମୃତ ଶ୍ରମିକଙ୍କ ପରିବାରର ଜଣଙ୍କୁ ନିଯୁକ୍ତି ଓ 2.5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ପରେ ଉଠିଲା ଶବ। ଆଗାମୀ 2 ମାସ ଆମେ ଅଧିକ ସତର୍କ ରହିବା, ମୁଖ୍ୟମନ୍ତ୍ରୀ। ବିଜେପି ପ୍ରଭାରୀ ଡି ପୁରେନ୍ଦ୍ର ସ୍ୱାଇଁ ବୁଧବାର ଓଡ଼ିଶା ଗସ୍ତରେ ଆସିଛନ୍ତି। କଟକ ପାଲଟିଛି ନକଲି ସାମଗ୍ରୀର ପେଣ୍ଠସ୍ଥଳୀ। ଧରାପଡ଼ିଲା ନକଲି ଚା କାରଖାନା ମାଲିକ ଅଟକ, 45 କ୍ୱିଣ୍ଟାଲ ଅପମିଶ୍ରିତ ଚା ଗୁଣ୍ଡ ଜବତ। ଆମେରିକାରେ ବ୍ୟାନ୍ ହେଲା 200ରୁ ଅଧିକ ଚୀନା ଆପ୍। ଟ୍ରମ୍ପ କହିଲେ, ନିଷ୍ପତ୍ତି ପଛର କାରଣ ଭାରତର କାର୍ଯ୍ୟାନୁଷ୍ଠାନ। 100% ଦର୍ଶକ ସହିତ ସିନେମା ଘର ଖୋଲିବାକୁ ମଞ୍ଜୁରୀ ଦେଲେ ତାମିଲନାଡୁ। କେନ୍ଦ୍ର କହିଲା, ପ୍ରତ୍ୟାହାର କର ନିଷ୍ପତ୍ତି। ଜାନୁଆରୀ 8ରେ ଦେଶର ସମସ୍ତ ଜିଲ୍ଲାରେ ହେବ ଭ୍ୟାକ୍ସିନ ଦ୍ୱିତୀୟ ପର୍ଯ୍ୟାୟ ଡ୍ରାଇ ରନ୍। ଓଡ଼ିଶା ପାଇଁ ଆଶ୍ୱସ୍ତିକର ସଂକେତ, 6 ମାସ ପରେ ରାଜ୍ୟରେ ପ୍ରଥମ ଥର ପାଇଁ ଦୈନିକ କରୋନା ମୃତ୍ୟୁ ସଂଖ୍ୟା ଶୂନ। ଲିଙ୍ଗରାଜ ମନ୍ଦିରରେ କୋଭିଡ ରିପୋର୍ଟ ବାଧ୍ୟତାମୂଳକ ନୁହେଁ, ବିଏମସି କମିଶନର ସୂଚନା ପ୍ରଦାନ କରିଛନ୍ତି। ଜାନୁଆରୀ 9ରୁ ଭୁବନେଶ୍ୱରରୁ ନୂଆଦିଲ୍ଲୀ ମଧ୍ୟରେ ଚଳାଚଳ କରୁଥିବା ତିନୋଟି ରାଜଧାନୀ ସ୍ୱତନ୍ତ୍ର ଟ୍ରେନ୍ର ସମୟ ସାରିଣୀ ପରିବର୍ତ୍ତନ କରାଯାଇଛି।